ଫ୍ରେଣ୍ଡସ୍, ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ପ୍ରତ୍ୟେକ ବର୍ଷ ଦୁଇଥର ରିକ୍ରୁଟମେଣ୍ଟ ହୁଏ। ଏ recruitment UPSC, Union Public Service Commission recruitment କରାଏ। ଏ ବର୍ଷ ମଧ୍ୟ NDA 2, national defence ଏକାଡେମୀର ଟୁ ଏକ୍ଜାମଟା ହେବା ପାଇଁ ଯାଉଛି। ଏହା ପାଇଁ 9 ଜୁନ୍ 2021ରୁ ଫର୍ମ ବାହାରିବ ଏବଂ 29 ଜୁନ୍ 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଏଥିପାଇଁ ଏକ୍ଜାମ ହେବ ସେପ୍ଟେମ୍ବର ମାସ 5 ତାରିଖରେ, ସଣ୍ଡେ, ଗୋଟେ ଦିନ ଏକ୍ଜାମ ହେବ। ଏଥର ଏନଡିଏରେ ରିକ୍ରୁଟମେଣ୍ଟ ହେଉଥିବା ତା ଉପରେ ଡିଟେଲ୍ସ ତ ଜାଣିବା। ତା ସହିତ 2020ର ଏନଡିଏ 2ରେ ଆମର ଓଡ଼ିଶାର ଭଦ୍ରକର ପିଲା ଏନଡିଏର ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଟପର ହେଇଥିଲେ, ତାଙ୍କ ମାର୍କ ଦେଖିବା, କଟ୍ ଅଫ୍ ଦେଖିବା ଏବଂ କ୍ୱେଶ୍ଚନ୍ ପେପର ମଧ୍ୟ ଦେଖିବା କେମିତି କ'ଣ ଆସୁଛି। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୋ ଅନୁରୋଧ। ଆମ ଓଡ଼ିଶାର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍, କିନ୍ତୁ ଆୱାରନେସ୍ ଟିକେ କମ୍ ଅଛି, ମାନେ ସେମାନେ ଟିକେ ଠିକ୍ ସମୟରେ ସେ ଜିନିଷଟା ଜାଣିପାରୁନାହାନ୍ତି। ତ ସେଥିପାଇଁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ଏବଂ ଏନଡିଏ, ନ୍ୟାସନାଲ ଡିଫେନ୍ସ ଏକାଡେମୀ, ଏଥିରେ ଆର୍ମି, ନେଭି, ଏୟାର ଫୋର୍ସରେ ଆପଣମାନେ ଅଫିସରରେ ଡାଇରେକ୍ଟ ଜଏନ୍ କରିପାରିବେ ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ପାଠ ପଢ଼ିବେ ଏବଂ ତାପରେ ଆପଣ ଏଥିରେ ଜଏନିଂ ହେଇପାରିବ। ତ ସେଥିପାଇଁ ଏଟା ହେଉଛି ଆପଣଙ୍କର ଏକ୍ଜାମିନେସନ୍ ହେଇଥାଏ, ପ୍ରତ୍ୟେକ ବର୍ଷ ଦୁଇଥର ଏକ୍ଜାମିନେସନ୍ ହେଇଥାଏ। ଏହା ପାଇଁ ବୟସ ସୀମା ପ୍ରଥମେ ଜାଣିବା। ବୟସ ସୀମା 16 ବର୍ଷ 6 ମାସରୁ 19 ବର୍ଷ 6 ମାସ। ଓକେ, ଏହା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ରହୁଛି ଜଷ୍ଟ +2 ପାସ୍ ଏବଂ +2 ଯେଉଁମାନେ ସେକେଣ୍ଡ ଇୟର ବର୍ତ୍ତମାନ ପଢୁଛନ୍ତି, ତ ସେମାନେ ଯେଉଁ ଏକ୍ଜାମ ଦେଇଥିବେ ବା ଏପିୟରିଂ ପିଲା, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ନେଭି ଏବଂ ଏୟାରଫୋର୍ସ କ୍ୟାଡେଟ୍ ପାଇଁ +2 ସାଇନ୍ସ ମାଗୁଛି ଏବଂ ମିଲିଟାରୀ କ୍ୟାଡେଟ୍ ପାଇଁ ଆର୍ଟସ, କମର୍ସ ପିଲା ମଧ୍ୟ ପକାଇ ପାରିବେ। ଓକେ, କୌଣସି ପରସେଣ୍ଟେଜ ମାର୍କ ଏଥିରେ ମାଗି ନାହିଁ। ତ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମଟି ହେବ, ସେ ଏକ୍ଜାମରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏ ଚାକିରି କରିପାରିବେ। ତ ଏଥିପାଇଁ ପ୍ରଥମେ ରିଟିନ୍ ମାର୍କ ହେବ। ତ ଅନଲାଇନ୍ ତ ଆବେଦନ କରିବା ପାଇଁ ପଡ଼ିବ, UPSC ସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଯେଉଁଦିନ ବାହାରିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କେମିତି ଆବେଦନ କରନ୍ତି ମୁଁ କହିଦେବି। ନଚେତ୍ ଆପଣ ଦୋକାନକୁ ଯିବେ ଏବଂ ସେଠି ଆପଣ ଆବେଦନ, ମାନେ ଯେଉଁ ଫର୍ମ ଦୋକାନ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହାର PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ପାଇପାରିବେ। ଯେଉଁଟାକି 2021ର ଫାଷ୍ଟ ଏନଡିଏ 1ଟା ଯେଉଁ PDF file ଆସିଥିଲା, ମୁଁ ସେଇଟା ଛାଡ଼ିଦେବି। ତ ଜୁନ୍ ମାସରେ ପୁଣି ଏନଡିଏ 2 ଆସିବା ପାଇଁ ଯାଉଛି। ଓକେ, ତେବେ ପ୍ରଥମ କଥା ହେଲା, ଏଥିରେ ଅନଲାଇନ୍ ଆବେଦନ ହୁଏ ଏବଂ ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣଙ୍କର ଯେଉଁ ଏକ୍ଜାମ ସେପ୍ଟେମ୍ବର 5 ତାରିଖରେ ହେବ, ରିଟିନ୍ ଏକ୍ଜାମ ହେବ। ରିଟିନ୍ ଏକ୍ଜାମରେ 900 ମାର୍କର ଫାଷ୍ଟ ରିଟିନ୍ ଏକ୍ଜାମ ହେବ। ଗୋଟେ ହେଲା ମ୍ୟାଥମେଟିକ୍ସରେ 300ଟା କ୍ୱେଶ୍ଚନ୍ ଏବଂ 300 ମାର୍କ ଏବଂ ଅଢ଼େଇ ଘଣ୍ଟା ଟାଇମ୍ ମିଳିବ, ନେଗେଟିଭ୍ ମାର୍କିଂ ରହୁଛି। ତାପରେ ଆପଣଙ୍କ ସେଇଦିନ ସେକେଣ୍ଡ ସିଟିଂରେ mental ability test ରହୁଛି, ଜେନେରାଲ ଏବିଲିଟି ଟେଷ୍ଟ। ସେଥିରେ ଆପଣଙ୍କର 600 କ୍ୱେଶ୍ଚନ୍ ଆସିବ, ସେଇ ଅଢ଼େଇ ଘଣ୍ଟା ଟାଇମ୍ ମିଳିବ ଏବଂ 600 ମାର୍କର ଆପଣଙ୍କର ଏକ୍ଜାମ ହେବ, ଅଢ଼େଇ ଘଣ୍ଟା ଟାଇମ୍ ମିଳିବ ଏବଂ ନେଗେଟିଭ୍ ମାର୍କ ରହୁଛି। ସବୁ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ ରହୁଛି। ଓକେ, ତ ଏଥିରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର SSB ଆସିବ। SSB ମାନେ ଷ୍ଟାଫ୍ ସିଲେକ୍ସନ ବୋର୍ଡ ତରଫରୁ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ସେଥିରେ 900 ମାର୍କର ଆପଣଙ୍କର ପର୍ସନାଲିଟି ଟେଷ୍ଟ ହେବ। ଓକେ, ତ ସେଥିରେ ଯେଉଁ 900 ମାର୍କର ଆପଣଙ୍କର ପର୍ସନାଲିଟି ଟେଷ୍ଟ ହେବ, ତାପରେ ଆପଣ ଯଦି ସେଥିରେ ସିଲେକ୍ସନ ହେଉଛନ୍ତି, ତାପରେ ଆପଣଙ୍କର ମେଡିକାଲ ହେବ। ମେଡିକାଲ ହେଲା ପରେ ଆପଣଙ୍କର ଏଥିରେ ମେରିଟ୍ ଲିଷ୍ଟ ବାହାରିବ, ଆପଣ ଜଏନିଂ କରିବେ। ତ ଇଏ ଥିଲା, ଆପଣ ଏତିକି ହିଁ ଜାଣନ୍ତୁ ଯେ ଆପଣ ଏନଡିଏ ପାଇଁ ଆମର +2 ନେଉଛି, +2 ପାସ୍ ପିଲାଙ୍କୁ ନେଉଛି, +2 ଏପିଆରଏମ୍ ପିଲାଙ୍କୁ ନେଉଛି। ବୟସ ସୀମା ଜାଣିଲେ, ଏଜୁକେସନ ଜାଣିଲେ, ଏତିକି ଜାଣନ୍ତୁ ବାସ୍। ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ନେଉଛି। ଓକେ, ତାପରେ ଆପଣଙ୍କୁ କହିବି କି ଆପଣମାନେ ଏହାକୁ ଯେତେବେଳେ ଅନଲାଇନ୍ ଆବେଦନ କରିସାରିବେ ଏବଂ ଏଥିପାଇଁ ପଢ଼ାପଢ଼ି କରିବେ ଏବଂ ଗୋଟେ ଥର ଆପଣ ଯଦି ଫେଲୁଅର ହେଉଛନ୍ତି, ପୁଣି second time, third time, fourth time ଆପଣ ନିଶ୍ଚିତ ଏହାକୁ ଟ୍ରାଏ କରି ଦେଇପାରିବେ। ଏଥିରେ ଫିଜିକାଲ ଆପଣମାନଙ୍କର ମଧ୍ୟ ଟେଷ୍ଟ ହୁଏ। ମେଡିକାଲ ସମୟରେ ଆପଣଙ୍କର ଫିଜିକାଲ ଟେଷ୍ଟ ହୁଏ। ସେଥିରେ ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ହେଉଥିବା ଆବଶ୍ୟକ। ଯଦି ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ଲୋ ୱେଟ୍ ହେଉଛି, ଓଭର ୱେଟ୍ ହେଉଛି, ତବେ ଆପଣଙ୍କୁ କାଟି ଦେଇପାରନ୍ତି। ସେଇଟା କିଛି ଆପଣମାନେ ଟେନସନ୍ ନେବା ଉଚିତ ନୁହଁ। କାହିଁକି ନା +2 ସେକେଣ୍ଡ ପିଲାମାନଙ୍କର ତାଙ୍କର ଯେତିକି ହାଇଟ୍ ରହୁଛି, ସେଇ ହିସାବରେ ହିଁ ଆପଣଙ୍କର ୱେଟ୍ ମଧ୍ୟ ଥିବ ଏକ୍ଜାକ୍ଟଲି, କୌଣସି ଅସୁବିଧା ହେବ ନାହିଁ। ଓକେ, ତ ଏବେ ଜାଣିବା ତାର ସିଲାବସ୍, ତାର କଟ୍ ଅଫ୍ ମାର୍କ, ତାର କ୍ୱେଶ୍ଚନ୍ ପେପର ଏବଂ କେତେ ପିଲା କେତେ କେତେ ମାର୍କ ରଖିଛନ୍ତି, ପ୍ରିଭିୟସ୍ ଇୟରରେ କ'ଣ ନେଇଥିଲା। ପ୍ରଥମେ ଜାଣିବା ଯେଉଁ ରିଟିନ୍ ପରୀକ୍ଷା ହେବ, ତା ପାଇଁ ସିଲାବସ୍ କ'ଣ ନେଉଛି। ତାହେଲେ ଫ୍ରେଣ୍ଡସ୍, ଇଏ ହେଲା ଏନଡିଏର ସିଲାବସ୍। ଓକେ, ତ ଏଇ ଯେଉଁ ଏନଡିଏର ସିଲାବସ୍ ଆସିଛି, ଏଥିରେ ମ୍ୟାଥମେଟିକ୍ସରେ 300 ମାର୍କ ଏବଂ ଜେନେରାଲ ଏବିଲିଟିରେ ମଧ୍ୟ 600 ମାର୍କ ରହୁଛି। ତ ଏଥିରେ ପୁରା ଡିଟେଲ୍ସରେ ହିଁ ଏ ଟୁ ଜେଡ୍ ଅଛି, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, ଆଉ ବାହାରୁ ନୁହଁ। ଓକେ, ତେବେ ଏଇ ଯେଉଁ ଡିଟେଲ୍ସରେ ଅଛି, ଯଦି ମୁଁ ଆପଣଙ୍କୁ ଏହାକୁ କହୁଛି, ତାହେଲେ ବହୁତ ସମୟ ଆପଣଙ୍କୁ ଲାଗିଯିବ। ଯେମିତିକି ଆପଣଙ୍କର ମନେ କରନ୍ତୁ ଏଠି ଆଲଜେବ୍ରାରେ ମନେ କରନ୍ତୁ କ୍ୱେଶ୍ଚନ୍ ଆସିବ, ତ ଆଲଜେବ୍ରାରେ ତା ଭିତରୁ ଯାହା ଯାହା ଯେଉଁ ସବଜେକ୍ଟ ଉପରୁ ପ୍ରାୟତଃ ଆସିବ, ତ ସେଗୁଡ଼ାକ ମଧ୍ୟ ଏଥିରେ ଉଲ୍ଲେଖ ଅଛି, ସେଗୁଡ଼ାକ ଆପଣ ଚେକ୍ କରିନେବେ। ସେମିତି ଏ ଟୁ ଜେଡ୍ ବହୁତ ଡିଟେଲ୍ସ ଦିଆଯାଇଛି। ତା ସହିତ ଜେନେରାଲ ଏବିଲିଟି ଟେଷ୍ଟରେ ଆପଣଙ୍କର 600 ମାର୍କ, ସେଥିରେ ଯେଉଁ ଇଂଲିଶ ଅଛି, ଇଂଲିଶ 200 ମାର୍କ ରହୁଛି ଏବଂ ପାର୍ଟ ବି ଜେନେରାଲ ନଲେଜ ରହୁଛି 400 ମାର୍କ। ଏବଂ ଇଂଲିଶରେ କ'ଣ କ'ଣ ଆସିବ ଏବଂ ଇଂଲିଶରେ କେଉଁଥିରୁ କେଉଁଥିରୁ ଆସିବ, ତାହା ଏଥିରେ ଉଲ୍ଲେଖ ଅଛି। ଏବଂ ଜେନେରାଲ ନଲେଜରେ ଯେମିତିକି ଆମର general science, social study, geography, current event, okay, physics, chemistry, ଏଗୁଡ଼ା ଯେଉଁ ଆସିବ ସବୁ, ତାହା ମଧ୍ୟ ଏଠି ଉଲ୍ଲେଖ ଅଛି ଏବଂ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ଆପଣମାନେ ଏହାକୁ ଚେକ୍ କରିନେବେ। ତ ଫିଜିକ୍ସରେ ପର୍ସନାଲି କେଉଁଥିରୁ କେଉଁଥିରୁ କ'ଣ କ'ଣରୁ କ୍ୱେଶ୍ଚନ୍ ଆସିବ, ତାହା ମଧ୍ୟ ଏଠି ଉଲ୍ଲେଖ ରହିଛି। ଏବଂ ସେକ୍ସନ୍ ବିରେ ଆପଣଙ୍କର କେମିଷ୍ଟ୍ରିରେ କେଉଁଥିରୁ କେଉଁଥିରୁ ଆସିବ ଏବଂ ସେକ୍ସନ୍ ସିରେ ଜେନେରାଲ ସାଇନ୍ସରୁ କେଉଁଥିରୁ କେଉଁଥିରୁ ଆସିବ ଏବଂ ହିଷ୍ଟ୍ରି, ଫ୍ରିଡମ୍ ମୁଭମେଣ୍ଟ ଏକ୍ସେଟ୍ରା ଏଥିରେ କେଉଁଥିରୁ କେଉଁଥିରୁ ଆସିବ ଏବଂ ସେକ୍ସନ୍ ଇ ଜୋଗ୍ରାଫିରେ ମଧ୍ୟ କେଉଁଥିରୁ କେଉଁଥିରୁ ଆସିବ ଏବଂ ସେକ୍ସନ୍ ଏଫ୍ ଯେଉଁଟା କରେଣ୍ଟ ଇଭେଣ୍ଟ ଅଛି, ତାହା ଉପରେ ମଧ୍ୟ ଉଲ୍ଲେଖ ରହିଛି। ଏବେ ଦେଖିବା ଯେ ଆମର ଯେଉଁ ଏକ୍ଜାମ ହେଇଥିଲା, ସେଥିରେ କ୍ୱେଶ୍ଚନ୍ କ'ଣ କ'ଣ ଆସିଥିଲା ଏବଂ କେମିତି କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନଟା ପୁରା ଡିଟେଲ୍ସରେ ଦେଖନ୍ତୁ। ମୁଁ ସେ କ୍ୱେଶ୍ଚନ୍ ମଧ୍ୟ ମୋର PDF file ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ମଧ୍ୟ ପାଇପାରିବେ। ଏନଡିଏର ପେପର 1 ବା ଆମର 2021ରେ ଯେଉଁ ଏନଡିଏ 1 ହେଇଥିଲା, ତାର କ୍ୱେଶ୍ଚନ୍ ପେପର 1 ମାନେ ଆପଣଙ୍କର ଏଥିରେ ମ୍ୟାଥମେଟିକ୍ସ ରହୁଛି ଏବଂ ହିନ୍ଦୀ ଇଂଲିଶରେ କ୍ୱେଶ୍ଚନ୍ ଆସିବ। ଏବଂ ଏହି କ୍ୱେଶ୍ଚନ୍ ଫାଷ୍ଟ ଦେଖନ୍ତୁ, ହିନ୍ଦୀରେ ଆସିଛି ଏବଂ ଏଇଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ଏଥିରେ 300 ମାର୍କର କ୍ୱେଶ୍ଚନ୍ ଆସିଛି ଏବଂ 2.5 ଘଣ୍ଟା ଟାଇମ୍ ଅଛି। ଫାଷ୍ଟ ଆପଣଙ୍କର କ୍ୱେଶ୍ଚନ୍ଟା ହିନ୍ଦୀରେ ରହୁଛି, ତାପରେ କ୍ୱେଶ୍ଚନ୍ଟା ଇଂଲିଶରେ ରହୁଛି। ତ ଆପଣ ମାନେ ହିନ୍ଦୀ ବା ଇଂଲିଶ ଯୋଉଟା ବି ବୁଝିପାରୁଛନ୍ତି, ସେଇ ହିସାବରେ କ୍ୱେଶ୍ଚନ୍ ଆନ୍ସର ପେପର ଗୋଟିଏ ହିଁ ରହିବ, ଆନ୍ସର ଦେଇପାରିବେ। ଇଏ ରହିଲା ତାର କ୍ୱେଶ୍ଚନ୍ ପେପର। ଆପଣଙ୍କୁ ଗୋଟିଏ ଗୋଟିଏ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଏଇ କ୍ୱେଶ୍ଚନ୍ ପେପର ଆପଣ ପାଇକି ନିଜେ ବି ପ୍ରିପାରେସନ୍ ବେଳେ ଆପଣଙ୍କୁ କାମରେ ଲାଗିବ। ଏବଂ ଆପଣ ୟୁପିଏସସି ସାଇଟ୍ରେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ UPSC ସାଇଟ୍ରେ ମଧ୍ୟ ଆପଣ ଏଇ କ୍ୱେଶ୍ଚନକୁ ଡାଉନଲୋଡ୍ କରିପାରିବେ ଏବଂ ୟୁପିଏସସିର ୱେବସାଇଟ୍ରୁ କ୍ୱେଶ୍ଚନ୍ ଡାଉନଲୋଡ୍ କରିପାରିବେ। ନଚେତ୍ ମୋର PDF file ଯେଉଁ ମୁଁ ଟେଲିଗ୍ରାମରେ ଏଇ PDF ଫାଇଲଟା, ଏଇ କ୍ୱେଶ୍ଚନକୁ ମୁଁ ଛାଡ଼ିଦେବି। ଆପଣ ମ୍ୟାଥମେଟିକ୍ସ ଦେଖୁଥିବେ, କେଉଁ ହିସାବରେ ମ୍ୟାଥମେଟିକ୍ସ ପଡ଼ିଛି ଏବଂ ଏଇଟା ମ୍ୟାଟ୍ରିକ୍ +2 ଲେବୁଲରେ ହିଁ ମ୍ୟାଥମେଟିକ୍ସ ଆସିଛି, ଯାହା ଆପଣ ଯଦି +2 ସେକେଣ୍ଡ ଇୟର ପଢୁଛନ୍ତି ବର୍ତ୍ତମାନ, ତ ଏହା ହିଁ ଆପଣ ପଢୁଥିବେ ବର୍ତ୍ତମାନ। ଓକେ, ତ ଏବେ ସେଇ ଏକ୍ଜାକ୍ଟଲି ସେଇଆ ଆସିଛି। ଯଦି ଆପଣଙ୍କ ମ୍ୟାଥମେଟିକ୍ସ ଭଲ ହେଉଛି ବା ଆପଣ ମ୍ୟାଥମେଟିକ୍ସରେ ଯଦି ବି ଆପଣ ୱିକ୍ ଥାନ୍ତି ମଧ୍ୟ, ସେଥିରେ ମଧ୍ୟ ଆପଣ ଏଇ ହିସାବରେ ରେଡି ହେଇଯାଆନ୍ତୁ। ଏବଂ ଯେଉଁ ସିଲାବସ୍ ୟା ପୂର୍ବରୁ କହିଲି, ସିଲାବସ୍ରେ ମ୍ୟାଥମେଟିକ୍ସରେ କେଉଁଥିରୁ କେତେ ମାର୍କରେ କ୍ୱେଶ୍ଚନ୍ ଆସେ ବା ମ୍ୟାଥମେଟିକ୍ସରେ ପୁରା ତାର ସିଲାବସ୍ କେଉଁଥିରୁ କେତେ ମାର୍କ ଆସୁଛି, ତାକୁ ମଧ୍ୟ ଆପଣମାନେ ପୁରା ଚେକ୍ କରିନେଇପାରିବେ। ତ ମୁଁ ଏତିକି ଆପଣଙ୍କୁ ଜଣାଇଲି ଯେ ଇଏ ହେଲା ତାର ଫାଷ୍ଟ କ୍ୱେଶ୍ଚନଟା। ଓକେ, ମୁଁ ଏବେ ସେକେଣ୍ଡ କ୍ୱେଶ୍ଚନଟା ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଲା ତାର ସେକେଣ୍ଡ କ୍ୱେଶ୍ଚନ ଏବଂ ସେକେଣ୍ଡ କ୍ୱେଶ୍ଚନରେ ପାର୍ଟ 1ରେ ଆପଣଙ୍କର ଇଂଲିଶରେ ଯେଉଁ କ୍ୱେଶ୍ଚନ ଆସିଛି ସବୁ ଦେଖିପାରୁଥିବେ। ଓକେ, ଏବଂ ଏଇଟା ତାପରେ ମଧ୍ୟ ଆହୁରି ବହୁତ ସାରା କ୍ୱେଶ୍ଚନ ଅଛି। ଇଂଲିଶ ଫାଷ୍ଟ ଅଛି 200 ମାର୍କର, ତାପରେ ଜେନେରାଲ ନଲେଜରେ କ୍ୱେଶ୍ଚନ ମଧ୍ୟ 400 ମାର୍କର ଅଛି। ତ ଏଇ PDF ଫାଇଲଟା ଆପଣମାନେ ଚେକ୍ କରିନେବେ। ଏଇଟା କଣ୍ଟିନ୍ୟୁଅସଲି ଦୁଇଟା କ୍ୱେଶ୍ଚନକୁ ନେଇକି ମଧ୍ୟ ଆପଣ ଯଦି ଚାହାନ୍ତି କେବେ ମଧ୍ୟ ଭିଡ଼ିଓ ବନେଇଦେବା ଏବଂ ତାର କେମିତି କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଛି କ'ଣ ନାହିଁ, ତାକୁ ମଧ୍ୟ କେତେବେଳେ ଯଦି ଟାଇମ୍ ହୁଏ ତାହେଲେ ବନେଇଦେବା। ନଚେତ ଆପଣ ନିଜେ ଏଇ କ୍ୱେଶ୍ଚନ ପେପରକୁ ଆପଣ ଟେଲିଗ୍ରାମ ବା ପିଡିଏଫ୍ରୁ ଡାଉନଲୋଡ୍ କରିକି ବା upsc.gov.in ସାଇଟ୍ରୁ ଡାଉନଲୋଡ୍ କରିପାରିବେ। ନଚେତ ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣ ଡାଉନଲୋଡ୍ କରିନେବେ। ଓକେ, ଏ ହେଲା ପୁରା କ୍ୱେଶ୍ଚନଟା। ଏବେ ଜାଣିବା ତା ପାଇଁ ଯେଉଁ ପୂର୍ବ ଥର ଏକ୍ଜାମ ହେଇଥିଲା, ତାର କଟ୍ ଅଫ୍ ମାର୍କ କେତେ ଯାଇଥିଲା। ଇଏ ହେଲା ଏନଡିଏ ଫାଷ୍ଟ ଯୋଉ 2020ର ଏନଡିଏ 1ର ଏଟା କଟ୍ ଅଫ୍ ମାର୍କ। କାହିଁକିନା କିନ୍ତୁ ଏଥିରେ ଦେଖନ୍ତୁ, 723 ଲାଷ୍ଟ ଯାଇଛି କଟ୍ ଅଫ୍ ମାର୍କ। ଆପଣମାନେ ଏତିକି ପୋଷ୍ଟ ଥିଲା ଦେଖିପାରୁଥିବେ ଏବଂ 355 ରହିଛି ଏବଂ 25% ରହିଛି, ମାନେ ଏଇ ସବଜେକ୍ଟରେ 25% ଆଟଲିଷ୍ଟ ରହିଛି ଏବଂ ମାନେ ଟୋଟାଲ ମିନିମମଟା 355 ରହିଛି। ତାମାନେ 900ରୁ, ଓକେ, ଆଉଟ୍ ଅଫ୍ 900ରୁ 355 ପିଲା ରଖିଛନ୍ତି ଏବଂ ଯୋଉଟାକି ଲାଷ୍ଟ ମାନେ କଟ୍ ଅଫ୍ ମାନେ ଲାଷ୍ଟ ସିଲେକ୍ସନଟା ଯୋଉଟା ଆପଣଙ୍କ 723 ଯାଇଛି। ଏବେ ତାର ଡିଟେଲ୍ସ ଜାଣିବା କିଏ କେତେ ମାର୍କ ରଖିଥିଲେ। ଏନଡିଏ 1ରେ ଆମର ଭଦ୍ରକର, ଓଡ଼ିଶାରେ ଭଦ୍ରକର ଯୋଉ ରଣିତ ରଞ୍ଜନ ନାୟକ, ଇଏ ନମ୍ବର 1 ଅଲ୍ ଇଣ୍ଡିଆ ଲେବୁଲରେ ଟପର ହେଇଥିଲେ ଏବଂ ଏଥିରେ ଏଇ ଯୋଉ ଏକ୍ଜାମରେ ସେ ରିଟିନ୍ ଏକ୍ଜାମରେ 900ରୁ 580 ମାର୍କ ରଖିଥିଲେ ଏବଂ SSB ଯୋଉଟା ପର୍ସନାଲ ଇଣ୍ଟରଭ୍ୟୁରେ 423 ମାର୍କ ରଖିଥିଲେ। 1003 ମାର୍କ ରଖିକି ଅଲ୍ ଇଣ୍ଡିଆ ଲେବୁଲରେ ନମ୍ବର 1 ହେଇଥିଲେ। ଓକେ, ତେବେ ଆପଣମାନେ ଦେଖିପାରୁଥିବେ ଏଇଠି କେତେ କଣ ପିଲା ମାର୍କ ରଖିଛନ୍ତି। ଲାଷ୍ଟ ମାର୍କଟା ଦେଖନ୍ତୁ, କଟଅଫଟା ଯୋଉ ଯାଇଥିଲା, ଲାଷ୍ଟ କଟଅଫ 723 ମାର୍କ ଯାଇଛି। ଓକେ, ତ 723 ଆପଣଙ୍କୁ ଏଠି ଦେଖେଇ ଦଉଛି ଯେ ଲାଷ୍ଟ 723 ମାନେ ହେଲା ଏଇଆ ଯେ ମାନେ ଯୋଉ ପିଲା ସବା ଲାଷ୍ଟରେ ପାଇଛି, ତାର କଟଅଫଟା 723 ଯାଇଛି। ଓକେ, ଆମେ ଜାଣିଲେ ତାର କ୍ୱେଶ୍ଚନ ପେପର ଜାଣିଲେ, ରିଟିନ୍ ଏକ୍ଜାମ ଆପଣଙ୍କର କଟ୍ ଅଫ୍ ମାର୍କ ଦେଖିଲେ ଏବଂ କିଏ କିଏ ପିଲା ସବୁ କ୍ୱାଲିଫାଏ କରିଥିଲେ ଆମେ ତାକୁ ମଧ୍ୟ ଦେଖିଲେ, ମାର୍କ ମଧ୍ୟ ଦେଖିଲେ। ତେବେ ଆପଣଙ୍କ ହାତରେ ଏବେ ରହୁଛି ପ୍ରିପାରେସନ କଥା। ପ୍ରିପାରେସନ ହେବା ପାଇଁ ଆପଣମାନେ ଏବେଠାରୁ, ଆପଣ ଯଦି ବର୍ତ୍ତମାନ +2 ଫାର୍ଷ୍ଟ ଇୟର ବା ମ୍ୟାଟ୍ରିକ ପଢୁଛନ୍ତି, ତେବେ ଏବେଠାରୁ ଆପଣମାନେ ଏହା ପାଇଁ ରେଡି ହେଇପାରିବେ ଏବଂ ଏଥିପାଇଁ ଆପଣ ବହି ଅନଲାଇନ ଡେସ୍କ୍ରିପସନରେ ଅଛି ବା ଆପଣ ଏନଡିଏ ବହି କିଣିକି ଆପଣ ତାକୁ ପ୍ରତ୍ୟେକ ଦିନ ଆପଣ ପ୍ରିପେୟାର ହେଇପାରିବେ ଏବଂ ପ୍ରିପେୟାର ହେଇକି ପ୍ରତ୍ୟେକ ବର୍ଷ ଯେଉଁ ବାହାରୁଛି ୟାକୁ ଏକ୍ଜାମ୍ ଦେଇକି ଆପଣ କ୍ୱାଲିଫାଏ କରିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ମୋର ଜଣେ ସାଙ୍ଗ ଥିଲେ, ଯିଏକି ମ୍ୟାଥରେ 92, 93, 98 ମଧ୍ୟ ଆଣୁଥିଲେ, ଗୋଟେ ମାର୍କ କମି ଯାଉଥିଲା ବୋଲି ମନ ଦୁଃଖ ହେଉଥିଲା। ତ ସେମାନେ ମଧ୍ୟ ଏ ବିଷୟରେ ବହୁତ ସାରା ପିଲା ଜାଣିନଥିଲେ। ତ ମୁଁ ପ୍ରକୃତରେ ତାଙ୍କ ସହିତ କଥା ମଧ୍ୟ ହେଲି, ମଧ୍ୟ କହିଲି, ତମେ ମ୍ୟାଥରେ ଏତେ ମାର୍କ ଆଣୁଥିଲ ଆଉ କାହିଁକି ଏକ୍ଜାମ୍ NDA ଦେଲନି? କର NDA ବିଷୟରେ ଆମେ ଜାଣିନାହୁଁ। ଓକେ, ତ ସେମିତି ଆପଣମାନଙ୍କୁ ମୁଁ ଯେଉଁ ଡିଟେଲ୍ସ ଜଣେଇଲି, ଆପଣମାନେ ଯଦି NDA ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ପିଲା NDA ଯିବା ପାଇଁ ଚାହୁଁଛନ୍ତି, ଯଦି ଗାର୍ଡ଼ିଆନ୍ ଆପଣ ହେଇଥାନ୍ତି, ତେବେ ଆପଣମାନେ ଏମିତି ହିଁ ତାଙ୍କୁ ରେଡି କରାଇ ପାରିବେ, ଯେମିତିକି ସେମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭାଗ ନେଇକି ଜଣେ ବହୁତ ବଡ଼ ଦକ୍ଷ ଅଫିସର ହେଇପାରିବେ। ଯଦି କିଛି ଛାଡ଼ିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ NDA ବିଷୟରେ ଯଦି ଆପଣଙ୍କ ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀର ଆର୍ମି, ନେଭି, ଏୟାରଫୋର୍ସ ତାର ମେଡିକାଲ ହିସାବରେ ଏ ପିଲାମାନଙ୍କର ଯେଉଁ ମେଡିକାଲ ହେବ, ତା ଉପରେ ମୁଁ ଡିଟେଲ୍ସରେ କେବେ ଭିଡ଼ିଓ ବନେଇବି, ଆପଣମାନଙ୍କୁ କ୍ଲିୟର ଆଉଟ୍ ହେଇଯିବ। ଓକେ, ଏବଂ ସିଲେକ୍ସନ କ୍ରାଇଟେରିଆ ମଧ୍ୟ ଜାଣିଲେ ଏବଂ ତାପରେ ସେମାନଙ୍କର ୱାର୍କ କ'ଣ ରହିବ, କେମିତି ପ୍ରମୋସନ ରହିବ, ତାପରେ ଡିଟେଲ୍ସରେ ଭିଡ଼ିଓ ଆଣିବା। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ।